ସନ୍ଧ୍ୟାରାଣୀ ଜେନା।
ସେ ଯେଉଁ ଜ୍ୟୋତ୍ସ୍ନା ରାଣୀ ମା ଯେଉଁ ଗାଧେଇ ଯାଇଥିଲେ, ଆପଣ ତାଙ୍କ ସାଙ୍ଗରେ ଯାଇଥିଲେ ନାଇଁ?
ହଁ।
କ'ଣ ହେଲା ସେଠି?
ସେ ତଳେ ଗାଧଉଥିଲେ, ମୁଁ ଟିକେ ଝାଡ଼ା ଯାଇଥିଲି। ତାପରେ ସେଠୁ ପାଣି ଚବ ଚବ ଶୁଭିଲା, ସେଠୁ ମୁଁ ଆସିକି ଅତରାକୁ ଦେଖିଲା ତାକୁ ଟାଣି ନେଇଗଲାଣି ଆଉ ତା ନାଞ୍ଜଟା ପଦାରେ ପଡ଼ିଛି। ତାପରେ ଦେଖିଲା ତାକୁ ବୁଡ଼େଇକି ରଖିଛି। ଆଉ ତାପରେ ମୋ ପୁତୁରା ଜଣେ ସେଠି ଥିଲା, ମୁଁ ତାକୁ ଡାକିଲି, ମୁଁ ଦୌଡ଼ିକି ଆସି ସେ ଭାବିଲା କୁମ୍ଭୀର ଉଠିଛି ନା କ'ଣ। ସେ ଆସି ଦେଖିଲା ମୁଁ ଚପଲ ଥୁଆ ହେଇଛି ଆଉ ସେ କେହି ନାହାନ୍ତି, ଖାଲି ବୋଉଲ ବୋଲି ଶୁଭିଛି। ସେଠୁ ସେ ଦୌଡ଼ିକି ଆସିଲା, ଯାଇକି ଅଧା ଦୂରରୁ ଉଠିଲା, ସବୁ ଦୌଡ଼ା ଦୌଡ଼ିକି ଆମ ଗାଁରୁ ଗଲେ ଆଉ।
କୁମ୍ଭୀରଟାକୁ ଆପଣ ସମ୍ପୂର୍ଣ୍ଣ ଦେଖିଲେ?
ହଁ।
କୁମ୍ଭୀରଟା କେତେ ବଡ଼ ହେବ?
ଆଉ କେତେ ଗୁଡ଼ିଏ ବଡ଼ ହେବ, 15 ଫୁଟ ଖଣ୍ଡ ହେବ।
ଆଚ୍ଛା, ତାପରେ ସେଠୁ କ'ଣ କଲେ?
ତାପରେ ଆଉ ସବୁ ତ ଦୌଡ଼ା ଦୌଡ଼ିକି ଯାଇ ଦେଖିଲେ, ଆଉ ସେଇ ଉଠି ବାଡ଼େଇ କଚାଡ଼ି ଖାଉଛି, ଦେଖୁଛନ୍ତି ଆଉ।
ଆଚ୍ଛା, ଆପଣ ସାଙ୍ଗେ ସାଙ୍ଗେ ଦେଖିଲେ ଯେମିତି ଡାକ?
ହଁ, ମୁଁ ସାଙ୍ଗେ ସାଙ୍ଗେ ମୁଁ ପୁରା ଦେଖି ତା ପାଖରେ ଠିଆ ହେଇକି, ଆଉ ସେ ତଳେ ମୁଁ ଉପରେ ଆଉ।
ସେ ପ୍ରଥମେ କ'ଣ କେମିତି ତାଙ୍କ ଗୋଡ଼ ପୋଡ଼ ଟାଣି ଧରିଥିଲା?
ନା, କୁହ ଧରିଛନ୍ତି, ଯେତେବେଳେ ଗୋଡ଼ ଧରିଛନ୍ତି କ'ଣ କିନ୍ତୁ।
ମା ଜଣ କ'ଣ ମାନେ ନଦୀ କୂଳରେ ଥିଲେ?
ହଁ, ନଦୀ କୂଳରେ।
ଭିତରେ ପଶିକି ଗାଧୋଇବା ଲାଗି ଯାଉଥିଲେ, ସେତେବେଳେ ଭିଡ଼ି ଦେଇଛି?
ସେ ଗାଧଉଥିଲେ ଏଇଠି।
ଆଚ୍ଛା, ତା ଭିତରେ ସେ ପଳେଇ ଆସିଛି ପୁରା?
ହଁ।
ଆଚ୍ଛା।
ସେ ଖୁଡ଼ି ତଳେ ଥିଲେ, ଆଉ ଜଣେ ଖୁଡ଼ି ସେ ଡାକ ପକେଇଲେ ଦେଖିକି, କହିଲେ କୁମ୍ଭୀର ନେଇଗଲା, ଦୌଡ଼ିକି ଆସ। ମୁଁ ଏ ପାଳ ପଡ଼ିଥିଲି, ଗଲାବେଳକୁ ସେ ତା ବୁଢ଼େଇକି ଉଠେଇଛି, ପୁରା ଏ ନାଁ କରି ଧରିଛି।
କେତେ ଭିତରୁ ଟାଣି ନେଇଯାଇଛି?
ପୁରା ମଝି ନଈକି।
ଆଚ୍ଛା।
ନେଲା ପରେ ଧରିଛି ପାଟିରେ, ଗୋଡ଼ ଛଟ ଛଟ ହେଉଛି, ସେଇଠି ବୁଡ଼େଇ ଦେଲା। ହାଳ ଖାଇ ଡାକ ପକଉଛି, ସମସ୍ତେ ଗାଁ ଲୋକ ଦୌଡ଼ି ଗଲାବେଳକୁ ସେ ବୁଡ଼େଇକି ନେଇକି ସେପଟେ ରଖିଦେଲା, ସେପଟ କୂଳରେ ରଖିଦେଇକି ତାପରେ ଖାଇଗଲା ବାଡ଼ିକି ପୁରା। ଆଉ
ଯାଜପୁର ଜିଲ୍ଲା ବରୀ ବ୍ଲକ ଅମରପୁର ଗ୍ରାମ ପଞ୍ଚାୟତ ପାଲଟପୁର ଗ୍ରାମରେ ବିରୂପା ନଦୀ କୂଳରେ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବା ଲାଗି ମିଳିଛି, ଶୁଣିବା ପାଇଁ ମିଳିଛି। ପାଲଟପୁର ଗ୍ରାମର ଅନାମ ଚରଣ ଜେନାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ଜେନା ସକାଳୁ ନଦୀକୁ ଗାଧୋଇବା ପାଇଁ ଆସିଥିବା ବେଳେ ଏକ କୁମ୍ଭୀର ତାଙ୍କୁ ଟାଣି ନେଇଯାଇଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ତାଙ୍କ ସହିତ ଅନ୍ୟ ଜଣେ ଆସିଥିବା ସ୍ତ୍ରୀ ଲୋକ ମଧ୍ୟ ଗାଁକୁ ଯାଇ ଡାକ ପକାଇଥିଲେ ଏବଂ ଗ୍ରାମବାସୀମାନେ ଏକଜୁଟ ହୋଇଥିଲେ। ଗ୍ରାମବାସୀମାନେ ଆସିବା ମଧ୍ୟରେ ସିଧାସଳଖ ଭାବେ ଚିତ୍ର ଦେଖାଇବା ଲାଗି ଚାହିଁବି, କୁମ୍ଭୀର ଏକର ପାର୍ଶ୍ୱରୁ ସେକର ପାର୍ଶ୍ୱକୁ ଟାଣି ନେଇଯାଇଥିବାର ଯାହା ପୂର୍ବରୁ ଭିଜୁଆଲ୍ ଛବି ରହିଛି ଆମ ନିକଟରେ ମହଜୁଦ ହେଇ ଦେଖିବା ଲାଗି ମିଳିଥିଲା ଏବଂ ଗ୍ରାମବାସୀମାନେ ଓଡ୍ରାଫ୍ ଟିମ୍କୁ ସହାୟତା ମାଗିଥିଲେ ଏବଂ ଓଡ୍ରାଫ୍ ଟିମ୍ ଆସିଲା ପରେ କୁମ୍ଭୀର ଟାଣି ନେଇଯାଇଥିବା ସ୍ତ୍ରୀ ଲୋକଙ୍କର ଶରୀର ଅଂଶବିଶେଷକୁ ଉଦ୍ଧାର କରି ଆଣି ନଦୀର ଏକର କୂଳରେ ପକାଇଛି ଏବଂ ଖବର ପାଇ ଘଟଣାସ୍ଥଳରେ ବରୀ ରାମଚନ୍ଦ୍ରପୁର ଥାନା ପୋଲିସ ମଧ୍ୟ ଆସି ପହଞ୍ଚିଛି। ତେବେ ଯେଉଁ ସମୟରେ କୁମ୍ଭୀର ଟାଣିକି ନେଲା, ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀ ମଧ୍ୟ ଅଛନ୍ତି, ଆସନ୍ତୁ ଆଲୋଚନା କରିବା ପ୍ରକୃତରେ କୁମ୍ଭୀର ଟାଣି ନେବା ସମୟର ଚିତ୍ର କିଭଳି ଥିଲା। ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଆଲୋକ ଜେନା।
ଆଜ୍ଞା, ଏଇ ଯେଉଁ ମାଆଙ୍କୁ ଯେତେବେଳେ କୁମ୍ଭୀର ଟାଣିକି ନେଲା, ଆପଣ ସେତେବେଳେ କେଉଁ ପଟେ ଥିଲେ, ମାନେ ଗାଁରେ ଥିଲେ ନା ଡାକ?
ନା, ମୁଁ ଗାଁରେ ଥିଲି। ସେ ଆଉ ଜଣେ ଭାଉଜ ଆସିଥିଲେ ଝାଡ଼ା, ସିଏ ଝାଡ଼ା ବସିଥିଲେ। ସିଏ ତଳେ ତାଙ୍କ ଶାଶୁ ଶ୍ୱଶୁର ଆସିକି ପ୍ରାୟ 15-20 ଦିନ ହେଲା ବିଛଣାରେ ପଡ଼ିଛନ୍ତି। ତାଙ୍କ ଶାଶୁ ଶ୍ୱଶୁର ଝାଡ଼ା ପରିସ୍ରା କରୁଛନ୍ତି, ସେ ନଦୀକି ଏଠିକି ଆଣନ୍ତି। ଆମର ପାଣିର ଏଠି ବହୁତ ଅସୁବିଧା। ସେ ସବୁଦିନ ଆସନ୍ତି ତାଙ୍କ ଶାଶୁ ଶ୍ୱଶୁରଙ୍କ କପଡ଼ା ସଫା ସଫା କରିବାକୁ। ସେ ସଫା କଲା ସମୟରେ କୁମ୍ଭୀର ତାଙ୍କୁ ଆଟାକ୍ କରିଛି। ସେ ଖାଲି ବୋଉଲ ଯେତେବେଳେ କହିଛନ୍ତି, ଆମର ସେ ଉପରେ ଭାଉଜ ଜଣେ ଥିଲା, ସେ କହିଲା ହେଲୋ କୁମ୍ଭୀର କାଉନା। ସିଏ ଡାକ ଛାଡ଼ିଲେ ଯେତେବେଳେ ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଆମେ ଆସିକି ପହଞ୍ଚିଲା ବେଳକୁ କୁମ୍ଭୀର ସେତେବେଳେ ତାକୁ ବୁଡ଼େଇ ସାରିଲାଣି। ତା 10-15 ମିନିଟ୍ ପରେ 15-20 ଫୁଟ ତଳେ ନେଇକି ତାକୁ ଉଠେଇଲା। ଆମ ସାମ୍ନାରେ ଆମେ ଦେଖୁଛୁ ସେ ତାକୁ ପୁରା ଝାଡ଼ୁଛି, ଟେକି ଉଠେଇ ନେଇକି ପଳେଇଲା ନଦୀର ଆରପଟ କରକୁ, ସେକର ଗୋଟେ ପଠା ଅଛି ବାଲିପଠା, ସେଇପଟରେ ନେଇକି ତାକୁ ଛାଡ଼ିକି ପୁଣି 100 ଫୁଟ ତଳକୁ ପଳେଇଗଲା। ପୁଣି ଆସିକି ଆମ ସାମ୍ନାରେ ସେ ଯେଉଁ ଦୃଶ୍ୟ ଆପଣମାନେ ଆଉ ବିଶ୍ୱାସ କରିପାରିବେନି, ଏମିତି ସେ ବାଡ଼େଇକି ଖାଇଛି ଯେ କି ମାନେ ତା'ର ହିସାବ ନାହିଁ କିଛି। ତାପରେ ଓଡ୍ରାଫବାଲାକୁ ଆମେ ସହାୟତା ମାଗିଥିଲୁ, ସେମାନେ ଆସି ପହଞ୍ଚିକି ସେ ଯାଇକି ଶବଟାକୁ କେବଳ ତାର କିଛି ଅଂଶ ଉଦ୍ଧାର କରିକି ନେଇକି ଆସିଲେ। ସେ ଓଡ୍ରାଫବାଲା ବି ଯେତେବେଳେ ଶବଟାକୁ ନେଇକି ଆସିଲେ, ତାଙ୍କୁ ପୋଲିସ ସେତେବେଳେ ନା ତାଙ୍କୁ ବି ସେ ମାନେ କୁମ୍ଭୀର କିଛି ଫଲୋଅପ୍ କଲା ତାଙ୍କୁ, ତାପରେ ଛାଡ଼ିକି ପଳେଇ ଯାଇଥିଲା। ତାପରେ ଆମେ ଯେତିକି ଆମେ ପ୍ରଶାସନ ପାଖରେ ଏତିକି ଅନୁରୋଧ, ଆମେ ତ ଏ ବିଷୟରେ ଜାଣିନୁ, କିନ୍ତୁ ସେ ତାଙ୍କ ସ୍ୱାମୀ ଯିଏ ପୁରା ହ୍ୟାଣ୍ଡିକ୍ୟାପ୍ଟ, ଆଉ ତାଙ୍କର ପିଲା ଦୁଇଟା ଅଛି, ତାଙ୍କର ଟିକେ କେମିତି କ'ଣ ସେ ଇଏ କରିବେ। ସେ ସ୍ତ୍ରୀ ଲୋକ ଟିକେ ଘର ଭରଣ ପୋଷଣ କରୁଥିଲା, ସବୁ କିଛି କରୁଥିଲା ସେ ସ୍ତ୍ରୀ ଲୋକ, କାରଣ ତାଙ୍କ ସ୍ୱାମୀ ହେଉଛି ହ୍ୟାଣ୍ଡିକ୍ୟାପ୍। ସେଥିପାଇଁ ପ୍ରଶାସନ ସରକାର ଟିକେ ତାଙ୍କୁ କେମିତି କ'ଣ ଇଏ କଲେ, ଆମେ ସେଥିପାଇଁ ଆପଣଙ୍କ ସରକାର ପାଖରେ ଦାବି ଅନୁରୋଧ କରୁଛୁ।
ତେବେ ପୂର୍ବରୁ ଯାଜପୁର ଜିଲ୍ଲାର ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାରେ ବିଭିନ୍ନ ସମୟରେ କୁମ୍ଭୀର ଟାଣିକି ନେଇ ଖାଉଥିବାର ଖବର ଆପଣମାନେ ଦେଖିବା ଲାଗି ପାଉଥିବେ, କିନ୍ତୁ ଯାଜପୁର ଜିଲ୍ଲାରେ ବୋଧ ହୁଏ ଚଳିତ ବର୍ଷରେ ଏହା ପ୍ରଥମ ଘଟଣା ଯାହା ବରୀ ବ୍ଲକ ଅମରପୁର ଗ୍ରାମ ପଞ୍ଚାୟତରେ ଦେଖିବା ଲାଗି ମିଳିଥାଏ। ପ୍ରଶ୍ନ ଉଠୁଛି, ଏଠାରେ ଯିଏ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ଭାଇ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆଗରୁ ଏ ନଦୀରେ ଏଇ ଦିନ ଦୁଇ ଦିନ ଭିତରେ କିମ୍ବା ଆଜି କିମ୍ବା କାଲି 4ଟା ବେଳେ କୁମ୍ଭୀର ଆସିଥିବାର ଆପଣମାନେ କେହି ଖବର କିମ୍ବା ଦେଖିଥିଲେ କି କିଏ?
ଆଜ୍ଞା, ଏପର୍ଯ୍ୟନ୍ତ ବହୁତ ବର୍ଷ ହେଲାଣି କୁମ୍ଭୀର ଦେଖିବାକୁ ମିଳିନଥିଲା ଏବଂ ଏଇଟା ଆମର 20-30 ବର୍ଷର ପ୍ରଥମ ଘଟଣା, ଯାହାକି ଆଜି ବହୁତ ଦୁଃଖଦାୟକ ଘଟଣା ଘଟିଛି ଏ ଅମରପୁର ପଞ୍ଚାୟତ ପାଲଟପୁର ଗାଁରେ।
ତେଣୁକରି ବିଶେଷ କରି ସରକାରକୁ ଆମର ବିଶେଷ ଅନୁରୋଧ, ତା ସ୍ୱାମୀଟି ପୁରା ହ୍ୟାଣ୍ଡକପ୍ ଲୋକ, ତାଙ୍କ ଘର ପରିବାର ଶୋଚନୀୟ, ପୁରା ଅଭାବ। ତେଣୁକରି ଗଭର୍ଣ୍ଣମେଣ୍ଟ କିଛି ଯଦି ସାହାଯ୍ୟ କରିବ ତାଙ୍କ ପରିବାରକୁ, ଆମେ ଚିର ଉପକୃତ ହେବୁ।
ଘଟଣାସ୍ଥଳରେ ଓଡ଼ିଶା ବନ ବିଭାଗ କର୍ମଚାରୀ ଏବଂ ବରୀ ରାମଚନ୍ଦ୍ରପୁର ପୋଲିସ ଉପସ୍ଥିତ ଥିବାବେଳେ ଅମରପୁର ଗ୍ରାମ ପଞ୍ଚାୟତର ଯିଏ ରହିଛନ୍ତି ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପୃଷ୍ଟି ରହିଛନ୍ତି। ସାର୍, କ'ଣ କହିବେ? ଇଏ ଗୋଟେ ବିରଳ ବ୍ୟତିକ୍ରମ। ଏ ନଦୀରେ କିମ୍ବା ଯାଜପୁରରେ ସେଭଳି କେବେ ଦେଖାଯାଏନି। ଯାହା ଶୁଣିବାକୁ ମିଳେ ପାଖ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଘଟଣା ଘଟେ, କିନ୍ତୁ ଏଇ ଯେଉଁ ବିରୂପା ନଦୀରେ ମାତ୍ର ଜଳ ରହୁଛି 20-25 ଫୁଟ, କିନ୍ତୁ କୁମ୍ଭୀରର ଲମ୍ବ ପ୍ରାୟ 20-25 ଫୁଟ। ଏଭଳି ଘଟଣାରେ ଆପଣ ସାର୍ କ'ଣ କହିବେ?
ନାଇଁ, ଦୁଃଖଦ ଘଟଣା ଯେ ଗୋଟେ ସ୍ତ୍ରୀ ଲୋକଟିକି ତାର ହଜବ୍ୟାଣ୍ଡ ହ୍ୟାଣ୍ଡିକ୍ୟାପ୍ଟ, ଶ୍ୱଶୁର ହ୍ୟାଣ୍ଡିକ୍ୟାପ୍ଟ, ପରିବାର ପ୍ରତିପୋଷଣ କରିବା ପାଇଁ କେହି ନାହାନ୍ତି। ତା ଭିତରେ ଯିଏ ପରିବାରକୁ ଚଳାଉଥିଲା ଯେଉଁ ସ୍ତ୍ରୀ ଲୋକଟି, ତାକୁ ଯେତେବେଳେ କୁମ୍ଭୀର ନେଇଯାଇଥିଲା, ଗଲା ଭଲମନ୍ଦ ହେଲା। ଏଇଟା ଗୋଟେ ତା ପରିବାର ପାଇଁ ବହୁତ ବଡ଼ କ୍ଷତି ହେଲା। ତେଣୁକରି ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି ଯେ ତା ପରିବାରକୁ କେମିତି ଭରଣ ପୋଷଣ ମାନେ ଏବଂ ଯାହା ସାହାଯ୍ୟ, ଆର୍ଥିକ ସାହାଯ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ସାହାଯ୍ୟ ଅଛି ତାକୁ କରନ୍ତୁ। ଏବଂ ଏଇଟା ଗାଁ ଗ୍ରାମବାସୀ ଏବଂ ହଜାର ହଜାର ଲୋକ ବି ଛିଡ଼ା ହେଇଛନ୍ତି ଏବଂ ଆସିଲେଣି, ତହସିଲଦାର ମ୍ୟାଡ଼ାମ୍ ଆସିକି ପହଞ୍ଚିଛନ୍ତି, ଆଉ ତା ଦେହରେ ବନ ବିଭାଗ ବି ଆସିକି ପହଞ୍ଚି, କୁମ୍ଭୀର ବି ଏବେ ନଈରେ ବି ବୁଲୁଛି, ପ୍ରାକ୍ଟିକାଲି ବି ଏବେ ବି ନଈରେ କୁମ୍ଭୀର ଅଛି। ତେଣୁକରି ତାକୁ ଉଦ୍ଧାର କରିକି ନିଆଯାଉ ଆଉ କୁମ୍ଭୀରକୁ।
ତେବେ ଆପଣ ସରପଞ୍ଚ ହିସାବରେ ପୂର୍ବରୁ ସେମିତି କିଛି ସୂଚନା ରହୁଥିଲା କି ଏ ନଦୀରେ କୁମ୍ଭୀର ଆସିଛି ବୋଲି?
ନାଇଁ, ସେମିତି କିଛି ସୂଚନା ଆଗରୁ ତ ନାହିଁ। ଏମିତି କାଁ ଭାଁ ସେ ଆମେ ଶୁଣିଛୁ ଏ ନଈରେ କେଉଁଠି ଅଛି, କିନ୍ତୁ ଏମିତି ସେ ଲୋକଟିକି ମାନେ କ୍ଷତ ବିକ୍ଷତ କରିକି ମାରିଲା, ଆପଣ ପ୍ରାକ୍ଟିକାଲି ଆମେ ନିଜେ ଆଖିରେ ଦେଖିଛୁ। ଘଣ୍ଟାଏ କାଳ ସେ ପୁରା ମାଂସ ଖଣ୍ଡେ ଖଣ୍ଡେ ଆଗେ ପ୍ରଥମ ତା ଗୋଡ଼କୁ ଖାଇଲା, ଗୋଡ଼କୁ ଖାଇଲା ପରେ ତା ମୁଣ୍ଡକୁ କଟ୍ ପିସ୍ କରିକି ରଖିଲା। ଏମିତିକି ମାନେ ଯେଉଁ ଭଳିଆ ଗୋଟେ କୁକୁର ଟିକେ ଟିକେ ଖାଏ, ସେ ସେଇଭଳିଆ ପାଣି ଭିତରେ ସେ ମଣିଷଟିକୁ ଖାଉଥାଏ। ସେ ବିଚରା ଆମେ ଦେଖିକି ବି କିଛି, ଆମ ଆଖି ଆଗରେ ଖାଉଛି, ଆମେ କିଛି କହିପାରୁନୁ। 5 ଫୁଟ ହାଇଟ୍ର ବି ସେ ପକାଉଥାଏ, ସେ ସବୁକୁ ଉଠେଇକି। କୁମ୍ଭୀର ମାନେ 15ରୁ 20 ଫୁଟ ହାଇଟ୍ ହେବ, ମାନେ ଲମ୍ବ ହେବ ସେ କୁମ୍ଭୀରଟିର। ତେଣୁକରି ଆମେ ଦେଖୁଛୁ ଲୋକମାନେ ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି, ତାଙ୍କ ଉପସ୍ଥିତିରେ କୁମ୍ଭୀରଟି ଖାଉଛି, କିନ୍ତୁ କେହି କିଛି କରିପାରୁନାହାନ୍ତି। ଲାଷ୍ଟରେ ବନ ବିଭାଗ ନା ଯେଉଁ ଓଡ୍ରାଫ୍ ଟିମ୍ ଆସିଲା, ଯେତେବେଳେ ଆସିଲା କୁମ୍ଭୀରଟି ଖସିକି ପଳେଇଲା। ତାପରେ ବି ସେ ଦେଖିଲା ଗୋଟେ ଶବଟାକୁ ଯେତେବେଳେ ଟିକେ ନେଇଛି, ଓଡ୍ରାଫ୍ ଟିମ୍ ଦୌଡ଼ରେ ବାନ୍ଧିକି ନେବା ଅବସ୍ଥାରେ ସେ କୁମ୍ଭୀର ଫେର ବ୍ୟାକ୍ କଲା। ବ୍ୟାକ୍ କରିକି ଫେର ଓଡ୍ରାଫ୍ ଟିମ୍ ଗୋଡ଼େଇଲା। ହଁ, ସେମାନଙ୍କୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଇଏ କଲା। ଏମାନେ ଯେଉଁ ଓଡ୍ରାଫ୍ ବାଲା କ'ଣ କଲେ, ତାଙ୍କ ହତିଆର ଯେଉଁ ଅଛନ୍ତି, ତାଙ୍କ ପାଖରେ ଯେଉଁ ଯନ୍ତ୍ର ଥିଲା ତାକୁ ଗୋଡ଼େଇଲେ। ଗୋଡ଼େଇଲା ପରେ ଯାହା ହଉ ସେ ଉପରକୁ ନେଇକି ଫେର ଶବଟାକୁ ଆଣିକି ପହଞ୍ଚେଇକି ହସ୍ତାନ୍ତର କରିକି ଗଲେ। ଆଉ
ଘଟଣାସ୍ଥଳରେ ମଧ୍ୟ ଯେଉଁ ରହୁଛି ବିରୂପା ନଦୀ କୂଳରେ ଯେଉଁଠି ଘଟଣା ଘଟିଥିଲା, ସେଠି ମଧ୍ୟ ଆସିକି ବରୀ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ଶ୍ରୀମତୀ ତିଳୋତ୍ତମା ପୃଷ୍ଟି ମ୍ୟାଡ଼ାମ୍। କ'ଣ କହିବେ, ବର୍ତ୍ତମାନ ପ୍ରଶାସନର କ'ଣ ଦାୟିତ୍ୱ ରହୁଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ଲାଗି?
ସର୍ବପ୍ରଥମେ ତ ଆମେ ଯେଉଁ ଲୋକାଲ ସରପଞ୍ଚ ଅଛନ୍ତି ତାଙ୍କର ହେଲ୍ପ ନେଇକି, ଆମର RI ଅଛନ୍ତି, ପ୍ରଥମେ ଲୋକମାନଙ୍କୁ ଏୱାର ତ କରିବୁ କି ଏଇ ଲୋକେସନକୁ ଆସିବେ ନାହିଁ, ମାଇକିଂ କରେଇଦେବୁ। ଏବଂ ସେକେଣ୍ଡ ଥିଙ୍ଗ ହେଉଛି ଯାହା ବି ଭିଲେଜରେ ଅଛି ୱାଟର ସିଷ୍ଟମ୍, ଯାହା ବି ଫ୍ୟାସିଲିଟି ଅଛି, କମନ୍ ଟ୍ୟାପ୍ ଅଛି, ତ ସେଇଠି ପାଣି ନେଇକି ବ୍ୟବହାର କରନ୍ତୁ। ଯେଉଁ ପାଣିର ଆବଶ୍ୟକତା ତ ନିଶ୍ଚିନ୍ତ ଭାବେ ଅଛି ଦୈନନ୍ଦିନ କାର୍ଯ୍ୟ ପାଇଁ, ତ ସେଥିପାଇଁ ଏଇ ଲୋକେସନକୁ ନ ଆସିବା ପାଇଁ ତାଙ୍କୁ ବାରଣ କରାଯାଇଛି। ଆଉ ତାପରେ ଯାହା ବି ସରକାରୀଙ୍କ ସ୍ତରରେ ଯାହା ବି ତାଙ୍କର ରହୁଛି ଏକ୍ସଗ୍ରାସିଆ ଦେବା ପାଇଁ, ତାପରେ ଆମେ କେମିତି ଜଲ୍ଦି ସେଇଟା ସେ ପାଇପାରିବେ ତା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଏକ୍ସଗ୍ରାସିଆଟା ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍କସନ୍ କରନ୍ତି, କଥା ହେଇଛୁ ଆମେ ରେଞ୍ଜ ଅଫିସରଙ୍କ ସହିତ, ତାଙ୍କୁ କେମିତି ଶୀଘ୍ର ସେଇ ରାଶି ମିଳିପାରିବ ସେ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ ବର୍ତ୍ତମାନ।
ଇଏ ତ ମ୍ୟାଡ଼ାମ୍ ରହୁଛି ପରିବାର ପ୍ରତି ଆପଣଙ୍କର ଯେଉଁଟା ଦାୟିତ୍ୱ ସେଇଟା କରିବେ, କିନ୍ତୁ ବର୍ତ୍ତମାନ ଅଞ୍ଚଳବାସୀ ଯେଉଁ କୁମ୍ଭୀରକୁ ନେଇ ଭୟଭୀତ ରହୁଛନ୍ତି, ଜଣେ ପ୍ରଶାସନିକ ଅଧିକାରିଣୀ ହିସାବରେ ବନ ବିଭାଗ ମଧ୍ୟ ଅଛନ୍ତି, ରେଞ୍ଜର ଫରେଷ୍ଟର ଅଛନ୍ତି, ବନାଧିକାରୀ ଅଛନ୍ତି, ସେ କୁମ୍ଭୀରକୁ କେମିତି ରେସ୍କ୍ୟୁ କରାଯିବ? କାହିଁକିନା ଏଇଟା କୁମ୍ଭୀରମାନଙ୍କର ମ୍ୟାଡ଼ାମ୍ ହବ୍ ନୁହେଁ, ପାଖ ଜିଲ୍ଲା କେନ୍ଦ୍ରାପଡ଼ା ଭିତରକନିକା ରହୁଛି। କିନ୍ତୁ ଯାହା କୁହାଯାଉଛି ଯାହା ଏକ ବିରାଟକାୟ ବଡ଼ କୁମ୍ଭୀର, ଯାହାର ରହୁଛି ଲମ୍ବ 20 ଫୁଟ 25 ଫୁଟ, ନଦୀରେ ଜଳ ମାତ୍ର ଲୋକେ ଯାହା କହୁଛନ୍ତି 25-30 ଫୁଟ, କିନ୍ତୁ ସେ ଯଦି ଏ ଅଞ୍ଚଳରେ ରହେ ନିଶ୍ଚିତ ଭାବେ ଭୋକିଲା ରହିବ, କାହିଁକିନା ସମସ୍ତଙ୍କ ପାଇଁ ଖାଦ୍ୟର ନିଡ଼ି ରହୁଛି। ତେବେ ଆଉ ଆଗକୁ ଏଭଳି ଅଘଟଣ ନ ଘଟିବା ଲାଗି ଆମ ମାଧ୍ୟମରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ବନ ବିଭାଗର ଅଧିକାରୀଙ୍କୁ କ'ଣ ଆଜ୍ଞା ବାର୍ତ୍ତା ରହିବ?
ଯେଉଁ ଫରେଷ୍ଟ ରେଞ୍ଜ ଅଫିସର ଅଛନ୍ତି, ଆମେ ଡିସ୍କସନ୍ କରୁଥିଲୁ, ସେ ମଧ୍ୟ ତାଙ୍କର ଯାହା ବି ରହିଛି କ'ଣ କେମିତି ଭାବେ କୁମ୍ଭୀରକୁ ରେସ୍କ୍ୟୁ କରାଯିବ, ତାକୁ ନେଇକି ତାର ପ୍ରପର୍ ଲୋକେସନରେ ଛଡ଼ାଯିବ, ସେ ଉପରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବହୁତ ଜଲ୍ଦି ଆମେ ଏଇଟାକୁ ସର୍ଟ ଆଉଟ୍ କରିବୁ ବୋଲି ଆଶା ରଖୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଯିଏ ଥିଲେ ବରୀ ତହସିଲଦାର ବା ମାଜିଷ୍ଟ୍ରେଟ୍ ଆସି ପହଞ୍ଚିଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ଯେ ବନ ବିଭାଗର ଯେଉଁମାନେ ରୁହନ୍ତି ସ୍ୱତନ୍ତ୍ର ଏକ୍ସପର୍ଟ ବା ଯେଉଁମାନେ କୁମ୍ଭୀରଙ୍କୁ ଆୟତ୍ତ କରିପାରିବେ, ଧରିପାରିବେ, ସେମାନଙ୍କର ମଧ୍ୟ ସାହାଯ୍ୟ ମଗାଯାଉଛି। ଏବଂ ଆଶା କରାଯିବ ଏଇ ନଦୀ କୂଳରୁ ଯଦି ଏଇ ନଦୀରେ ଯଦି କୁମ୍ଭୀରଟି ଥାଏ, ନିଶ୍ଚିତ ଭାବେ ସେମାନେ ତାକୁ ଖୋଜିକି ପାଇବେ ଏବଂ ତାକୁ ଉଦ୍ଧାର କରି ତା ସ୍ଥାନରେ ନେଇ ରଖିବା ଲାଗି ଅଞ୍ଚଳବାସୀଙ୍କର ଦାବି ରହୁଛି।
ଆଜି ବିରୂପା ନଦୀରେ ଅମଟପୁର ପଞ୍ଚାୟତର ପାଲଟପୁର ଗାଁର ଜଣେ ମହିଳା, ତାଙ୍କର ଶାଶୁ ଶ୍ୱଶୁର ଯେହେତୁ ରୋଗାଗ୍ରସ୍ତ, ତାଙ୍କର କପଡ଼ା ଧୋଇବା ପାଇଁ ଭୋର 6ଟା ସମୟରେ ଯାଇଥିଲେ। ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। କୁମ୍ଭୀର ତାଙ୍କୁ ଖାଇ ଦେଇଛି 75%, କେବଳ ଗୋଟିଏ ଗୋଡ଼ ତାଙ୍କର ଆଉ ଅଳ୍ପ କିଛି ବଡ଼ି ଉପର ଅଂଶ ମିଳିଛି। ସେ ବର୍ତ୍ତମାନ ପୋଷ୍ଟମର୍ଟମ୍ କରିବା ପାଇଁ ପଠାଇବାର ବ୍ୟବସ୍ଥା କରୁଛି। ଦୁଃଖଦ ଘଟଣା, ସାରା ଅଞ୍ଚଳବାସୀ ସମସ୍ତେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବାରମ୍ବାର ନଦୀରେ କୁମ୍ଭୀର ଏଇଭଳି ଭାବରେ 2 3ଟି ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି, କିନ୍ତୁ କୁମ୍ଭୀରଙ୍କର ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି। କାରଣ ନଦୀ କୂଳିଆ ଅଞ୍ଚଳରେ ଲୋକମାନେ ସାଧାରଣତଃ ନଦୀ ଉପରେ ନିର୍ଭର କରନ୍ତି, ସେ ତ ପ୍ରତିଦିନ ନଦୀକୁ ହିଁ ଯିବେ। କିନ୍ତୁ
ସ୍ଥାନୀୟ ଲୋକଙ୍କ କହିବା ମୁତାବକ
କ'ଣ ଉପରେ ପଦକ୍ଷେପ କାହିଁ ନିଆଯାଉନି? ବାରମ୍ବାର ଏଇ ଯେଉଁ କୁମ୍ଭୀର ଆସୁଛି ବନ ବିଭାଗ
ଏଇ କୁମ୍ଭୀର କଥା ମୁଁ ଗତ ବିଧାନସଭାରେ ଗୋଟେ କୋଶ୍ଚେନ୍ ମଧ୍ୟ କରିଥିଲି କୁମ୍ଭୀର ଇଏ ପାଇଁ। ମୋତେ ଉତ୍ତର ମିଳିଥିଲା ଯେ ସିଏ ଜଳଚର ପ୍ରାଣୀ ତ ସେ ରହିବେ, ନାଳ ନଦୀରେ ସେ ରହିବେ, କିନ୍ତୁ ଆମେ ସତର୍କ ହୋଇ ରହିବା। କୂଅ, ଟ୍ୟୁବୱେଲ୍, ପୋଖରୀ ଆମେ ୟୁଜ୍ କରିବା, ନଦୀକୁ ସ୍ନାନ କରିବାକୁ ଯିବା ନାହିଁ। ଆମେ ସତର୍କତା ଅବଲମ୍ବନ କରିବା, କିନ୍ତୁ କୁମ୍ଭୀରଙ୍କ ପାଇଁ କିଛି ଇଏ କରିହେବନି, ସେମାନେ ତ ପାଣିରେ ରହିବେ, ପାଣି ଜନ୍ତୁ।
ମ୍ୟାଡ଼ାମ୍, ବର୍ତ୍ତମାନ ପରିସ୍ଥିତିରେ ନଦୀର କୁମ୍ଭୀରକୁ ରେସ୍କ୍ୟୁ କରାଯିବ ନା ସେ ଏଇଭଳି ଅବସ୍ଥାରେ ବୁଲିବ?
ସେ କଥା ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣା ହେଇଛି, ସେ ମଧ୍ୟ ଆସିଛନ୍ତି। ଆଗକୁ କ'ଣ ବ୍ୟବସ୍ଥା କରିବେ? ଇଏ ନଦୀ ତ ଆମର ବରୀ ନିର୍ବାଚନ ମଣ୍ଡଳୀରେ ଶାଖା ନଦୀ ବହୁତ, 5 6ଟା ନଦୀ ଅଛି, ସବୁ ନଦୀରେ କୁମ୍ଭୀର ଏମିତି ଉପଦ୍ରବ କରୁଛନ୍ତି। ସରକାରଙ୍କୁ ଜଣା ହେଇଛି, ସରକାର ଏ ବିଷୟରେ ତାଙ୍କର ଯାହା ପଦକ୍ଷେପ ନେବେ।
ଦେଖନ୍ତୁ, ପରିବାର ପକ୍ଷରୁ କ'ଣ ସହାୟତା ଘୋଷଣା, ସହାୟତା ଯୋଗାଇ ଦିଆଯିବ ପ୍ରଶାସନ ପକ୍ଷରୁ?
ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସି ସାରିଲା ପରେ ସରକାରଙ୍କର ଯେଉଁ ନିୟମ ଅଛି, 4 ଲକ୍ଷ ଟଙ୍କା ମିଳିବ, ସେଇଟା ମଧ୍ୟ 5 ଲକ୍ଷ ଟଙ୍କା ମିଳିବ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ଆଉ ଗୋଟିଏ ହେଉଛି କଲେକ୍ଟରଙ୍କୁ ମଧ୍ୟ ଲେଖିବି, ସେ କଲେକ୍ଟର ମଧ୍ୟ କିଛି ସହାୟତା କରିବେ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।